ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମୁଁ ଏବେ ସକାଳୁ ଉଠି ଫ୍ରେଶ୍ ହେଇଯାଇଛି। ତ ବହୁତ ଚୁଟି ହେଇଗଲାଣି, ମୁଁ କାଟିବାକୁ ପଡ଼ିବ। ଆଜି ମୁଁ ଯିବି ଚୁଟି କାଟିବା ପାଇଁ। ତ ସେ ଗଲାବେଳେ କ'ଣ ଟିକେ ଖାଇଦେବା ଟିଫିନ୍, ବହୁତ ଜୋରସେ ଭୋକ ବି ଲାଗିଲାଣି। ଗୁଡୁନା ଫ୍ରେଶ୍ ହେଉଛନ୍ତି, ଫ୍ରେଶ୍ ହେଇସାରିଲା ପରେ ମୁଁ ଯିବୁ ସାଙ୍ଗରେ। ତ ସେପଟେ ତାଙ୍କର କ'ଣ କାମ ଅଛି, ସେ ସେପଟେ ପଳେଇବେ। ତ ମୁଁ ସେଠି ଚୁଟି କାଟିକି ଆସିବି। ତ ଚାଲନ୍ତୁ ଯିବା। ଚୁଟି କାଟି ସାରିଲା ପରେ ଟିକେ ଖାଇଦେବା କ'ଣ ସେ ବାହାରେ, ଆଉ ଖାଇସାରିକି କଥା ହେବା। ଆଉ ତ ଚାଲନ୍ତୁ ଯିବା। ଗୁଡୁନା ଏବେ ଫ୍ରେଶ୍ ହେଇକି ଆସିଗଲେ। କ'ଣ କରୁଛ?
ପଇସା।
ଏତେ ପଇସା କୁଆଡ଼େ? କାମ ଅଛି ବୋଧେ? ହଉ ଚାଲ ଚାଲ ଯିବା ତ ନା। କରିବା କ'ଣ କରିବା?
ଯାଉନ, ଚୁଟି କାଟୁଥିବୁ, ଯା ସେଇ ଭିତରେ।
ତମେ ସେପଟେ ଯିବ ତ?
ହଁ।
ମୁଁ ଏପଟେ ଯାଉଛି ଚୁଟି କାଟିକି, ତମେ ସେପଟେ ଯାଅ। ମୁଁ ତାହେଲେ ମୋତେ କଲ୍ କରିବ। ତ ଚାଲନ୍ତୁ, ସେ ସେପଟେ ପଳେଇଲେ, ମୁଁ ଏପଟେ ଯାଉଛି। ଆଉ ସମୋସା ଦେ। ଭଲ ଟେଷ୍ଟ, ବହୁତ ବଡ଼ ସିଙ୍ଗଡ଼ା। ଗୋଟେ ସିଙ୍ଗଡ଼ା ଖାଇଲେ ପେଟ ଫୁଲ୍ ହେଇଯାଉଛି। ଆଉ ଇଣ୍ଡିଆରେ ଛୋଟ ଛୋଟ ସିଙ୍ଗଡ଼ା, କିନ୍ତୁ ଏଠି ବହୁତ ବଡ଼ ବଡ଼ ସିଙ୍ଗଡ଼ା, ବହୁତ ଭଲ ଲାଗେ। ଆଳୁ ସିଙ୍ଗଡ଼ା ବି ଅଛି, ମାଛ ସିଙ୍ଗଡ଼ା ବି ଅଛି। ତ ମାଛ ସିଙ୍ଗଡ଼ା ବି ଅଛି ଏଠି, ପୁରା ବଢ଼ିଆ ଲାଗିବ, ଟେଷ୍ଟି ପୁରା ମାଛ। ତ ଏଇ ଯେଉଁ ଗୋଟେ ସିଙ୍ଗଡ଼ା ମୁଁ ଆଣିଲି, 5 ଟଙ୍କା ଦେଲି। ତାଙ୍କ କରେନ୍ସିରେ 5 ଟଙ୍କା, ଆମ କରେନ୍ସିରେ ହେଉଛି 25 ଟଙ୍କା ସେଇଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ଅଛି, ଏ ରାସ୍ତାରେ ମାନେ ଗାଡ଼ି ରଖନ୍ତି, କାହିଁକିନା ଗାଡ଼ି ରଖିବା ପାଇଁ ଏଘରେ ଗୋଟେ ଜାଗା ନାହିଁ। ଏତିକିରେ ଗାଡ଼ି ରହିବ ଗୋଟେ ରାସ୍ତାରେ, ଅଧାରେ ଗାଡ଼ି ଆଉ ଅଧାରେ ଗୋଟେ ଗାଡ଼ି ଯିବ। ତ ଗୋଟେ ଗାଡ଼ି ଯିବ, ଆଉ କିଛି ଯାଇପାରିବନି। ଗାଡ଼ି ଲୋଡ଼୍ ହେଉଛି, ତା ପଛରେ କେତେ ଗାଡ଼ି ଛିଡ଼ା ହେଇଛି। କେବଳ ଗୋଟେ ଗାଡ଼ି ଲୋଡ଼୍ ହେଲା ମାନେ ଆଉ ଗାଡ଼ି ଯାଇପାରିବନି, ବାସ୍ ସବୁ ଗାଡ଼ି ତାପରେ ଯିବ, ସେଇଟା ପାସ୍ କରିସାରିଲା ପରେ ଯାଇ। ତ ଏମିତି ସିଚୁଏସନ୍ କିଛି ଏଠି। ହଁ, ଚୁଟି କାଟି ସାରିଲା ପରେ କଥା ହେବା। ହଁ, ଚୁଟି କଟା କେମିତି ହେଇଛି କୁହନ୍ତୁ।
Islamic New Year.
New years.
Islamic.
हाँ, इस्लामिक।
वो कैलेंडर।
हाँ, टुमारो नो। आप कहाँ से हैं? हाँ, बांग्लादेश से। हम इंडिया से। हम आए थे एक बार। ଟିକଟା ତ ସରିଲା, ଏବେ ଯିବା ରୁମ୍କୁ। ରୁମ୍କୁ ଯାଇ କ'ଣ ରୋଷେଇ ଫୋଷେଇ କରିକି ଖାଇବା। ତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତାପରେ ଗୁଡୁନାଙ୍କର ଅଫିସରେ କ'ଣ ଟିକେ କାମ ଅଛି, ସେ ମୋତେ ଏଇଟା ଦେଇ ଦେଇ ଗଲେ। ରାସ୍ତାରେ ଦେଖାହେଲେ, ସେ ଦେଇ ଦେଇ ଗଲେ, କହିଲେ ମୁଁ ଯାଉଛି ଅଫିସ୍, ମୋର ଟିକେ କାମ ଅଛି। ତ ସେ ଅଫିସରେ କାମ ସାରିକି ଆସିବେ। ତ ଚାଲନ୍ତୁ ଆମେ ଯିବା ରୁମ୍କୁ। ଏବେ ମୋ ଚୁଟିଟା ସରିଯାଇଛି, ଚାଲନ୍ତୁ ରୁମ୍କୁ ଯିବା। ରୁମ୍କୁ ଯାଇକି କଥା ହେଉଛି ଆପଣଙ୍କ ସହିତ। ରାସ୍ତାରେ ଆଉ କିଛି ରହିଲେ ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଏକା ଆସିଥିଲି, ଗୁଡୁନାଙ୍କ ସହିତ ଆସିଥିଲି। ଆକାଶ ତା ଆସିପାରିଲାନି, କାହିଁକିନା ସେ କାଲି ଆମେ ରାତିରେ ଟିକେ ଏଡ଼ିଟିଂ କରୁଥିଲୁ ଦୁଇ ଜଣ ମିଶିକି, ତ ସେ ଶୋଇଛି, ଟିକେ ଲେଟ୍ରେ ଉଠିବ। ତ ସେଥିପାଇଁ ମୁଁ ଏକା, ଆମେ ଦୁଇ ଜଣ ପଳେଇ ଆସିଲୁ। ତାଙ୍କର ଅଫିସରେ କାମ ଅଛି, ମୁଁ ତ ଏକା ଚୁଟି କାଟି ପଳେଇ ଆସିଲି, ତ ସେଥିପାଇଁ ସେ ଆସିପାରିଲାନି। ତ ଯେମିତି କହିଥିଲେ ଆପଣମାନେ, ଏଠି ସବୁ ଡଲା ଗାଡ଼ି, ଏଇଟା ଗାଡ଼ି, ଏଇଟା ହେଉଛି ସ୍କୁଟି। ଏଙ୍କର ସ୍କୁଟିରେ କିନ୍ତୁ ଏଙ୍କର ଗିଅର୍ ବି ଅଛି। ତ କ୍ଲୋଜ୍, ଏଙ୍କର ଲେଫ୍ଟ ସାଇଡ଼୍ଟା କ୍ଲୋଜ୍, ତ ରାଇଟ୍ ସାଇଡ଼୍ଟା ହେଉଛି ଆପଣ ବ୍ରେକ୍। ଏମିତି ସବୁ କିଛି ଗାଡ଼ି ସବୁ ଏଠି ଅଛି। ତ ସ୍କୁଟି ଏଠି ସବୁ ବାଇକ୍, କିନ୍ତୁ ବାଇକ୍ ଏଗୁଡ଼ା ସବୁ ବାଇକ୍। ଆମେ ସବୁ ସ୍କୁଟି ଭଳିଆ ଦେଖାଯାଉଛି, କିନ୍ତୁ ଏଙ୍କର ସବୁ ଏଗୁଡ଼ା ସବୁ ବାଇକ୍। ତ ସାଙ୍ଗମାନେ ଦେଖନ୍ତୁ, ଏଙ୍କର ଯେମିତି ଏଠି ଗୋଟେ ହୁଏ ରାସ୍ତା, ଏପଟେ ଖାଲି ସିଙ୍ଗଲ ଗାଡ଼ି ସେପଟେ ଯିବ, ଆଉ ଅଲଗା ରାସ୍ତାରେ ସେପଟରୁ ଗାଡ଼ି ସବୁ ଆସିବ। ତ ସେମିତି ଏଙ୍କର ସବୁ ଗଳିରେ ଅଲଗା ଅଲଗା। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଏମିତି କି ସିଷ୍ଟମ୍ ଅଛି ଏଠି, ଏଇଟା ଏଠି ଲଗେଇଲେ ସେନ୍ସର ସବୁବେଳେ ରୁମ୍ରେ ପହଞ୍ଚି ଯାଇଛି। ତ ଆକାଶ ଆମର ଉଠି ସାରିଛନ୍ତି, ଏବେ ଉଠିଲେ। ତ ଏଡ଼ିଟ୍ କରୁଥିଲେ ରାତି ସାରା ଦିନ ବସିକି ଏଡ଼ିଟ୍ କରୁଥିଲେ, ସେଥିପାଇଁ ଶୋଇଥିଲା। ମୁଁ ଚୁଟି କାଟିବି ବୋଲି ପଳେଇ ଆସିଥିଲି, ତ ଚୁଟି କାଟିକି ଆସିଗଲି। ତ ଏବେ ରୋଷେଇ ଆମର କ'ଣ ଆଜି ହେବ? କ'ଣ ହେବ ରୋଷେଇ?
ଅଣ୍ଡା ତରକାରୀ।
ଆଜି ହେବ ଅଣ୍ଡା ତରକାରୀ। ଏବେ ଷ୍ଟାର୍ଟ ହେବ ସାଙ୍ଗମାନେ। ତ କ'ଣ ଚାଲିଛି କ'ଣ?
କ'ଣ ଚାଲିଛି ମାନେ?
ଏଇ ଆମର ଅଣ୍ଡା ଆମର ବସା ହେଲା, ଅଣ୍ଡା ସିଝା ଯିବ, ସିଝା ଯାଇକି ଅଣ୍ଡା ମସଲାଟେ ହେବ ନା କ'ଣ? ଅଣ୍ଡା ମସଲା ଭାତ। ଗୁଡୁନା ଅଫିସରେ ତାଙ୍କର କ'ଣ କାମ ଅଛି, ସେ କହିଲେ ତୁ ଯା, ମୁଁ ଯାଉଛି ପରେ। ତ ସେ ଆସିବେ ପରେ। ଆଉ ତ ଆମେ ଅଣ୍ଡା ତରକାରୀଟା କରିଦେଇଥିବା ତାଙ୍କ ପାଇଁ, ସେ ଖୁସି ହେଇଯିବେ ପୁରା। ଭଲସେ ଟିକେ ବନା ହେବ। ଆଉ ଆପଣମାନେ ଗୋଟେ କଥା ଜାଣି ରଖନ୍ତୁ, ଇଏ ଆମର ପୁରାପୁରି ମାନେ ବଢ଼ିଆ ରୋଷେଇ କରନ୍ତି। ମାନେ ଆମର ଏବେ ରୋଷେଇ ଷ୍ଟାର୍ଟ ହେବ, ପିଆଜ କଟା ଚାଲିଛି। ଦେଖନ୍ତୁ କେତେ ସ୍ପିଡ ପିଆଜ କାଟୁଛନ୍ତି ଆକାଶ।
इतने तेजस्वी लोग हैं हमारे पास।
ଶିଖନ୍ତୁ କିଛି।
କ'ଣ ଶିଖିବ?
କିଛି ଶିଖନ୍ତୁ। ପିଆଜ କଟା କେମିତି କଟାଯାଏ। ତ ପିଆଜ ଏଠି କଟା ସରିଯାଇଛି, ଟମାଟୋ କଟା ସରିଯାଇଛି, କଞ୍ଚା ଲଙ୍କା, ଆଉ କ'ଣ?
କଞ୍ଚା ଲଙ୍କା, ଟମାଟୋ, ପିଆଜ।
ଏତିକି?
ଅଦା ରସୁଣ ବଟା।
ଅଦା ରସୁଣ ବଟା। ତ ସାଙ୍ଗମାନେ, ଆମର ଏଠି ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି ରୋଷେଇର। ଗୋଟେ ଅଣ୍ଡା ଭଜା ଚାଲିଛି, ସେପଟେ ପିଆଜ ପଡ଼ି ସାରିଛି, ତାପରେ ପଡ଼ିବ ମସଲା, ତାପରେ ଟମାଟୋ। ତ ଚାଲନ୍ତୁ, ଏଠି ଅଣ୍ଡା ଭଜା ହେଇଯାଇଛି, ମସଲା ଏଠି ପୁରା ରେଡ଼ି ହେଇଗଲାଣି। ଅଣ୍ଡାଟା ପଡ଼ିକି ପୁରା ତରକାରୀଟା ବୋବାଲିଆ ହେଲା ଭଳିଆ କାହିଁ ଲାଗୁଛି ମୋତେ, ନା କ'ଣ କହୁଛ ଆକାଶ?
ବବାଲ ହବ, ମେଥି ପଡ଼ିବ ବା, ମେଥି ପତ୍ର।
ତମେ ଯେତେବେଳେ କରିବ ମାନେ ଆଉ ସେ ତରକାରୀ ଖରାପ ହେବାର, ମେଥି ଟିକେ ପଡ଼ି ସାରିଲା ପରେ ଆହୁରି ମଜା ଆସିବ ନା। ଗୁଡୁ ନା କେତେବେଳେ ଆସିବେ?
କାହା କାହାକୁ ମେଥି ପସନ୍ଦ ବି ନୁହେଁ ଟେଷ୍ଟ, ସେମାନେ ମେଥି ଆଭଏଡ଼ କରିପାରିବେ ୟାକୁ।
ହଁ, ଯାହାର ପସନ୍ଦ ସେମାନେ ପକେଇବେ, ଯାହାର ପସନ୍ଦ ନୁହେଁ ସେମାନେ ପକେଇବେନି। ଆଉ ସାଙ୍ଗମାନେ, ଏଠି ଅଣ୍ଡା ପଡ଼ିଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀଟା। ପୁରା ବୋବାଲିଆ ତରକାରୀଟା ଆଜି ହବ। ରେଡ଼ି ହେଇସାରିଛି ପୁରା, ଦେଖନ୍ତୁ କେମିତି ସଜା ହେଇକି ରହିଛି ପୁରା ଖାଇବା ପାଇଁ। ଆକାଶ ଆମର ରୋଷେଇ କରୁଛନ୍ତି ପୁରା, ତରକାରୀଟା ପୁରା ମସ୍ତ ଦେଖନ୍ତୁ।
ଆଗେ ଖାଇଦବା ଆଗେ।
କେମିତି ଲାଗୁଛି?
ଭଲ।
ମୁଁ ଖାଇ ବାସ୍।
ମୁଁ ରୋଷେଇ କରୁଛି, ତୁ କହିବୁ ନା। କେମିତି?
ସତରେ ମସ୍ତ ହେଇଛି।
ଭଲ
ବହୁତ ବଢ଼ିଆ ଲାଗୁଛି।
ପେଟ ପେଟ ଖାଏ, ପେଟ ପେଟ।
ପେଟେ ପେଟେ ଏଟା ପୁରା ମସଲା ମସଲା ହେଇଛି, ଅଣ୍ଡା ମସଲାଟା ପୁରା ମସ୍ତ, ଏକ ନମ୍ବର। ଆମେ ଏବେ ଦେଖିଲେ ଆମେ ସବୁ ଖାଇସାରିଛୁ, ଆମେ 2 ଜଣ ଖାଇସାରିଥିଲୁ। ତ ଗୁଡୁ ନନା ଏବେ ଆସିଲେ ଖାଇବା ପାଇଁ, ତ ତାଙ୍କର ବହୁତ ଲେଟ୍ରେ ଆସିଲେ। କ'ଣ ଭାତ ଫାତ ଆମେ ବାଢ଼ିଲେଣି ଖାଇବେ ବୋଲି।
ଝୋଳ କାହିଁକି?
ଝୋଳ ନୁହେଁ, ଏଇଟା ଅଣ୍ଡା ମସଲା ଝୋଳ।
ମସଲା।
ଖାଅ ଖାଅ, ଦେଖିବ କେମିତି ଲାଗୁଛି। ଟେଷ୍ଟ ପୁରା ଏକ ନମ୍ବର ହେଇଥିଲା। ଗୁଡୁ ନନା ଆମର ଖାଇବେ ଟିକେ ଟିକେ ଖାଇବା ଦେଖିବେ, ତମ ଖାଇବା ଷ୍ଟାଇଲ୍ ଟିକେ ଦେଖିବ।
ଦେଖ ଦେଖ ଦେଖ।
ହଁ, ତାଙ୍କର ଏକ୍ସଟ୍ରା ଆଇଟମ୍ ସବୁ ଗୋଟେ ବନେଇଛନ୍ତି, ଆଚାର।
ଆଚାର, ପିଆଜ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ତାଙ୍କର ଟିକେ ଏକ୍ସଟ୍ରା ଆଇଟମ୍ ସବୁବେଳେ ଦରକାର।
ଏକ୍ସଟ୍ରା ଆଇଟମ୍ ଦରକାର, ଶରୀର ଦେଖିକି ଜଣା ପଡୁଛି।
ଖାଇବେ ଏତିକି, ତିନି ଚାରିଟା ଆଇଟମ୍ ଦରକାର ତାଙ୍କର।
କେତିକି ଭାତ?
ଏତିକି ଭାତ ଖାଇବେ, ଏତିକି।
ସତ ମିଛା?
ପ୍ରାୟ ଭାତ ନେଇଯାଇଛନ୍ତି, ତରକାରୀ ଗୋଳେଇଲେ। ଦେଖାଇ ଦେଖିଆ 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 କେମିତି ଖାଉଛ। ହଁ ଭାଇ, ତୁ ଖାଉନୁ। ଏ ଅଣ୍ଡା ଟିକେ ଖାଇଦିଅ, ଅଣ୍ଡା ଟିକେ ଖାଇଦିଅ, ଅଣ୍ଡା ଟିକେ ଖାଇବ, ଲାଜ କାହିଁକି? ଆଉ ଆଉ ଯିବ ନା, ଯିବା ସେଠିକି ବୁଲିତେ। ଆଜି ପ୍ଲାନ୍ ଅଛି ଗୋଟେ ଯିବାର ଗୋଟେ ଜାଗା ବୁଲିବା ପାଇଁ ଏଠି ଭିଲିଙ୍ଗିଲି, ଭିଲିଙ୍ଗିଲି।
ତ ଆପଣମାନଙ୍କ ପାଇଁ କେବଳ ଯିବା।
କେବଳ ଆପଣମାନଙ୍କ ପାଇଁ ଏଠି ଜାଗା ଯିବାର ବୁଲିବାର ପ୍ଲାନ୍ ଅଛି, ବହୁତ ବହୁତ ଜାଗା। ତ ଆପଣମାନେ ସପୋର୍ଟ କଲେ ଆମେ ଆହୁରି ବହୁତ ଜାଗା ବୁଲିବା, ବହୁତ କିଛି ଜିନିଷ ଦେଖେଇବୁ। ମାଲଦ୍ୱୀପ୍ସରେ ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ଆମେ ଆପଣମାନଙ୍କୁ ଦେଖେଇବୁ। ଆମର ଯେତେବେଳେ ଟିକେ ଅଧିକା ସବସ୍କ୍ରାଇବର ହେଇଯିବ, ତ ଆପଣମାନେ ଯେତେବେଳେ ଅଧିକା ସପୋର୍ଟ କରିବେ, ତ ଆମେ ସେତେବେଳେ ଆହୁରି ଭଲ ଭଲ ଜାଗା ଯିବୁ। ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବୁ। ବହୁତ ବଢ଼ିଆ ବଢ଼ିଆ ଜାଗା।
ବଢ଼ିଆ ହେଇଛି ତରକାରୀ।
ବଢ଼ିଆ ହେଇଛି, ଆକାଶ ବନେଇଥିଲା।
ଆକାଶ ନା? ଆକାଶ ଭଲ ବନାଏ।
ହଁ, ମୁଁ କହୁଥିଲି ଆକାଶ ଭଲ ବନାଏ। ତ ଏମିତି ସବୁ କଥା। ତ ଆପଣମାନଙ୍କ ସପୋର୍ଟ ମୁଁ ମାଜିଲି ବା, ସେ କିଛି ମାଜି ନାହିଁ, ମାଜି ମୁଁ ଦେଖେ ନାହିଁ ଆଉ।
ସେ ତ ମାଜି ନଥିବ କିଛି, ତା ମାଜିଲେ ଥଣ୍ଡା ହେଇଯାଏ। ସେ ମାଜିଲେ ତାର ଥଣ୍ଡା ହେଇଯାଏ ନା।
ମାଜିଲେ ସେ ଥଣ୍ଡା ହେଇছে, ଖାଲି ରୋଷେଇ କରିବ, ରୋଷେଇ କରିଦେବ। ଆମେ ଆମର ଗୁଡୁନା ମାଜିଦେବେ।
ଆମେ help
ମୁଁ ସେ ରୋଷେଇ କରି, ଆମେ ହେଲ୍ପ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ରହିଲେ ଆମେ ସବୁ କିଛି କରିପାରିବୁ। ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ବି ଆସିବ। ତ ଏବେ ନୂଆ ନୂଆ ଯାହା ବି ବ୍ଲଗ୍ ଯଦି ବି କିଛି ଭୁଲ ଭାଲ ହେଇଥିବ, ତ ଆମକୁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ନିହାତି, କେଉଁଠି କ'ଣ ଭୁଲ ରହିଲା। ଯାହା ରହିଲା ବି ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ତ ଏଇ ହେଉଛି କଥା। ତ ଆପଣମାନଙ୍କୁ ଯାହା ବି ଆମେ ଏଠି କରିବୁ, ଯାହା ଆମର ଯେତେବେଳେ ଭିଡ଼ିଓ ଆମେ ବନେଇବୁ, ଯାହା କରିବୁ, ଆପଣମାନଙ୍କ ପାଖକୁ ସେୟାର କରିବୁ, କେଉଁଠି କ'ଣ କରୁଛୁ, କ'ଣ କେମିତି। ଆହୁରି ଗୋଟେ ବ୍ଲଗ୍ ଆସିବ, ତ ଆମେ ଏଠି ମାଲଦ୍ୱୀପ୍ସରେ ଆମେ କ'ଣ କରୁଛୁ, ଆମେ ତିନି ଜଣ କେମିତି କ'ଣ ଜବ୍ ପାଇଲୁ, କି ଜବ୍ କରୁଛୁ, କେଉଁଠି ଜବ୍ କରୁଛୁ, ସବୁ କିଛି ଡିଟେଲ୍ସ, କେତେ କ'ଣ ସାଲାରୀ, କେତେ କ'ଣ ଇଏ, ସବୁ କିଛି କହିବୁ।
ସାଲାରୀ କହିବୁ।
ସାଙ୍ଗମାନେ, ଆମ ଫ୍ୟାମିଲି ଭିଡ଼ିଓ, ଆମ ୟୁଟ୍ୟୁବର ଯେତେବେଳେ ହେବ, ୟୁଟ୍ୟୁବ୍ ମାନେ ହେଲା ମାନେ ସମସ୍ତେ ଆମର ଫ୍ୟାମିଲି, ସବସ୍କ୍ରାଇବର ଆମର ସବୁ ଫ୍ୟାମିଲି, ସେମାନେ ଜାଣିବା ଦରକାର।
ତ ପର୍ଟିକୁଲାର ସାଲାରୀ କହିପାରିବୁନି, ଆଭରେଜ କହିବୁ ଆଉ।
ସେ ମାନେ ଗୋଟେ ହିଣ୍ଟସ୍ ଦେବା ନା, ଡାଇରେକ୍ଟ ତ କହିହେବନି, ହିଣ୍ଟସ୍ ଦେଇକି ତାଙ୍କୁ କହିବାକୁ ପଡ଼ିବ। ତ କଥା ହେଉଛି ସେମିତି, ତ ସବୁ କିଛି କହିବୁ। ତ ସାଙ୍ଗମାନେ, ମୁଁ ଏବେ ଉଠି ସାରିଛି। ତ ଗୁଡୁନାକୁ ଏପଟେ ଡାକିଲି, ଏପଟେ ଶୋଇଥିଲେ, ପୁଣି ଯାଇକି ସେ ଯାଇକି ସେପଟେ ଶୋଇଲେଣି। ତ ପୁଣି ଯିବା ପାଇଁ ମାର୍କେଟ ସେତିକି ଡାକି ହେଉଛି, ଯାଇକି ଏପଟେ ଏଠୁ ଏପଟେ ଆସି ପୁଣି ଏପଟେ ଆକାଶ।
वाह, क्या सीन है!
କେତେ ଯିବା?
ଏବେ ଯିବା ତ।
वाह, क्या सीन है!
କ'ଣ ପଢୁଥିଲୁ ନା? ଚକୋଲେଟ୍ ଜରି ଆଉ ଗୁଡୁ ନା ଦେଖ, ଚକୋଲେଟ୍ ଜରି। ସାଙ୍ଗମାନେ, ଆପଣ ଦେଖୁଛନ୍ତି, ଏକା ସେ ଆମେ ତିନି ଜଣ ଏକା ରହୁ ସାଙ୍ଗରେ, କିନ୍ତୁ ଏକା ଚକୋଲେଟ୍ ଖାଇଛି, ଆମକୁ ଡାକି ନାହିଁ। ତମକୁ ଡାକିଥିଲେ କି?
ଚକୋଲେଟ ଆହୁରି ଡ୍ରର ପଡିଛି, ଖାଇ।
ନା ସାଙ୍ଗମାନେ, ଆପଣ ନିଜେ କୁହନ୍ତୁ। ଦେଖନ୍ତୁ, ଗୋଟେ ଚକୋଲେଟ୍ ସେ ଖାଇ ଦେଇଛି ଏଠି ପଡ଼ିଛି, ଆମେ ଦେଖିନୁ। ଯଦି ଖାଇଲୁନି, ଡଷ୍ଟବିନ୍ରେ ପକେଇ ଆମେ ଦେଖିନଥାନ୍ତୁ। ଆମ ମନ ଦୁଃଖ ହେଲା, ଆମେ ଖାଇନାହୁଁ, ନିଜେ ଏକା ଏକା ସବୁ ଖାଇଦେଇଛି। ତମେ କାନ୍ଦୁଛ ଭାଇ, ଖାଇବ ଚକୋଲେଟ୍?
ତୁ କାନ୍ଦିଲୁ ତୁ ନା?
ସାଙ୍ଗମାନେ, ଆପଣ କୁହନ୍ତୁ। ଲୁହ ପୋଛି ଦେ, ଚାଲ ବାହାର ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆକାଶ ପାଠ ACCA କରୁଛନ୍ତି, ACCA ଚାର୍ଟାର୍ଡ। ତ ଚକୋଲେଟ୍ କୋଉଠି ଅଛି? ଏଇଠି ନା? ଚକୋଲେଟ୍ କାହିଁ? ଚକୋଲେଟ୍ ଏତେ ଜିନିଷ ସବୁ ରଖିଛି ନା ମା ଲୋ, ବେପାର କରିବି ବୋଧେ।
କଣ ବେପାର?
ଓ, ଏଇ ଗୋଟିଏ ଚକୋଲେଟ୍ ଆଉ ଅଛି। ଗୁଡୁନା ମାନେ ନାହିଁ, ମୁଁ ଏଇଟା ଖାଇଦେଇଛି ଆଉ। ନା କ'ଣ କହୁଛ ଗୁଡୁନା?
ସିଏ ମନ ଦୁଃଖ କରିବନି, ସେ ବଡ ନନା।
ହଉ, ଯିବା।
ପେଟରୁ କାଟିକି ଦେଇ ଦେଇକା, ପେଟରୁ କାଟିକି ଦେଇ ଏଇ ଅବସ୍ଥା ତା ବଡ ନନା।
ଯିବା ଏବେ?
ହଁ।
କୋଉଟା ବାହାର, ଚାଲ ଯିବା। ତ ଚାଲନ୍ତୁ ଯିବା ଟିକେ, ଆଜି ମାର୍କେଟିଂ କ'ଣ କରିବା। ଚକୋଲେଟ୍ଟା ଖାଇଦେବା, ଚକୋଲେଟ୍ଟା। ଗୋଟେ କ'ଣ ଆଣିବା ଆଜି?
ଆଜି ଆଣିବା।
ପରିବା ଖାଇକି ମରିବା।
ପରିବା ଖାଇକି ମରିବା। ଏଇଠି ପରିବା ଦୋକାନ, ସେଇଠି ଯିବା ନା? ହଁ, ସେଇଠି ଯିବା। ତ ଏଠୁ ନେଇଯିବା ଆଳୁ, ପିଆଜ, ପରିବା। ବୋଇତାଳୁ, ଫୁଲକୋବି ନାହିଁ, ବିଲାତି ଏଇଠି ଅଛି। ଏଠି ବଡ଼ ବଡ଼ ବିଲାତି ଗୁଡ଼ା। ବିଲାତି ଅଛି ଆମର, ନିଆଯିବନି ବିଲାତି।
ପିଆଜ ରସୁଣ ସବୁ ଯିବ ତ?
ନା, ରସୁଣ ଯିବନି ହେଲା, ଅଦା ଯିବ ଖାଲି। ଆକାଶ ଅଦା ବାଛ, ଆଳୁ ବାଛ ଆଉ ପିଆଜ ବାଛ, ଆଉ କିଛି ବାଛ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ମାଲଦ୍ୱୀପ୍ସରେ ଏଠି ବି ସବୁ ମିଳେ।
800 कितना हुआ रे? 105।
ଉଠନି।
କାଇଁ?
100 MBR। पैसा ही पैसा। 500 ଟଙ୍କା। Thank you. ଦେଖିକି ଟିକେ ନେଇ ଆସିବା ଆଉ।
ଡାଲଚିନି, ଷ୍ଟାର ଏନିସ୍। ଆଉ ଗରମ ମସଲା ପାଇଁ ଆଉ
ଗରମ ମସଲା ପାଇଁ ଆଉ ସବୁ ଅଛି, ଖାଲି ଏଇଟା ନେଇ ଆସିବା ଆଉ।
ହଁ, ତେଜପତ୍ର କ'ଣ କରିବୁ? ଚିକେନ ପକେଇବ, ତେଜପତ୍ର।
ନ ପକେଇଲେ ହବ ନା କ'ଣ?
ନ ପକେଇଲେ ହବନି।
ନାଲି ଚା ଆଜି ଚା କରିବା।
ଚା କରିବା। କ୍ଷୀର ନା ଇଏ? କ୍ଷୀର ଚା।
ନା, ନାଲି ଚା ଟିକେ ଅଦା ପକେଇ କରୁନ।
ହଁ, ପକେଇ, ଅଦା ପକେଇ କରିବା ନାଲି।
ଅଦା ପକେଇ ନାଲି ଚା କରିବା। ଠିକ୍ ଅଛି ସାଙ୍ଗମାନେ, ଆଜି ଆମର ଯିବାର ଥିଲା ସେଇ ଯେଉଁ ଜାଗା ଭିଲିଙ୍ଗିଲି, ତ ସେଇଟା କ୍ୟାନସଲ୍ ହେଇଗଲା। ସେଥିପାଇଁ ଆମେ ମାର୍କେଟିଂରେ ପଳେଇ ଆସିଲୁ। ସେଇଟା ଆଉ କେବେ ଯିବା, ଦେଖିକି ଗଲେ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଇଣ୍ଡିଆନ୍ ଫୁଡ଼୍ ବି ଅଛି। କ'ଣଟା? ଚିକେନ୍ ପପ୍ଟା ଆଣିଲୁନି? ଚିକେନ୍ ତମେ ଖାଅ ଏଇଟା, ଖାଉନ, ଖାଅ ଏଇଟା, ଖାଅ, ତାର ଟେଷ୍ଟ କର।
କୋଉଟା ଭଲ?
ଆଉ ଗୋଟା ଏଇଟା କ'ଣ?
ସେ ସେମ୍।
ତ ଏଗ୍ ପପ୍ ଠିକ୍ ଅଛି, ଏଗ୍ ପପ୍ଟା ଖାଇଦେବା। ତ ଏଠି ଇଣ୍ଡିଆନ୍ ଖାଇବା ବି ମିଳେ। ଏ ପାଖରେ ଆମର ଗୋଟେ ଅଛି, ଏଠି ବଢ଼ିଆ ବଢ଼ିଆ ଇଣ୍ଡିଆନ୍ ଖାଇବା ମିଳେ। କେମିତି ଲାଗୁଛି ଗୋଟେ? କେମିତି ଲାଗୁଛି? ଠିକ୍ ଅଛି, ଖାଇଦେବା।
ବାଦଲ, ଖାଇଯା ଖାଇଯା ଆକାଶ।
ଇଣ୍ଡିଆନ୍ ଖାଇବା ଏଇଠି ଆମର ପାଖାପାଖି ନା, ଖରାପ କେବଳ ଏଇଠି ମିଳେ। ଏଇସବୁ ଦେଖନ୍ତୁ ରେଟ୍। ନିଭିଆ ଏକ୍ସଟ୍ରା ବ୍ରାଇଟ୍ 45 MBR, 90 MBR।
ଆକାଶ, କ'ଣ ନେବା ପାଇଁ ଏଠି ଆପଣ ଝାକି ରହିଛନ୍ତି?
କ'ଣ ସେଟା?
କ'ଣ ନେବେ ଆପଣ?
ଡାଳଚିନି।
ବାଦଲ, ଆପଣ ଟିକେ ହେଲ୍ପ କରନ୍ତୁ, ଯାଆନ୍ତୁ।
ଡାଲଚିନି ନା?
ଇଏ ଆସିଛନ୍ତି ମାର୍କେଟିଂ ପାଇଁ, କିଛି ଡିସାଇଡ୍ କରିନାହାନ୍ତି, ଏଠି ଖାଲି ବୁଲାବୁଲି କରୁଛନ୍ତି। ଆସିଛ ନା ବୁଲିବା ପାଇଁ ନା ନେବା ପାଇଁ ଆସିଛ ନା ବୁଲିବା ପାଇଁ ଆସିଛ?
କ'ଣ କରୁଛ ଏଠି?
କିଟକାଟ ନା କିଟକାଟ।
କିଟକାଟ। ଏତେ ଆଇସ୍କ୍ରିମ୍ ଖାଇକି ହେଲା ନା ଆହୁରି ଏଇ ଆଇସ୍କ୍ରିମ୍ ଖାଇବ? ଏଇ ମ୍ୟାଗ୍ନମ୍ ଦେଖୁନ, ଏଇଗୁଡ଼ା ସବୁ ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ ଗୁଡ଼ା। ଯିବା ଅଣ୍ଡା ବନେଇଥାନ୍ତେ। ଯିବା।
ସୁନୁ ପାମ୍ପଡ଼ି ନେବା କି? ସୁନୁ ପାମ୍ପଡ଼ି।
ଟଙ୍କା କ'ଣ? 5 ଟଙ୍କା।
ସେଲ୍ ଚାଲିଛି।
ସେଲ୍ 5 ଟଙ୍କା। ଏଇଟା ହେଉଛି ଅରୁଆଟା କେତେ? 7 ଟଙ୍କା।
ଅରୁଆ 7 ଟଙ୍କା।
କେତେଟା ଆମର ନେଲ? କେତେଟା ଥଣ୍ଡା?
ଆମର ଚାରିଟା ଥଣ୍ଡା।
ତମେ ତ ଆସିନେ ତିନିଟା ଚାରିଟା ଏକାଥରେ ଧରିବ। ଆଉ କ'ଣ?
ଥଣ୍ଡା ଆଉ ଏଇଟା କ'ଣ ଏଇଟା?
ଏଇଟା ଛଞ୍ଚିନା। ଠିକ୍ ଅଛି, ତ ନେଇକି ଯିବା। ଆଉ ଆକାଶ ଆଉ କ'ଣ ଦେଖୁଛୁ ନେବ ବୋଲି? ତ ଗାଈ ଟିକେ ଦେଖିଦିଅ।
ଗାଇସ୍, ଗାଇସ୍।
କ'ଣ ନେଉଛ?
ଭାଇ, ଏଟା ଗୋଟେ କ'ଣ 5 ଟଙ୍କା।
ଏଇ ଗାଇଜ୍।
ହ୍ୟାଲୋ।
ହାଇ।
ଏଇଟା ନେବା।
କ'ଣ ଏଇଟା? ଫାଷ୍ଟ ହଁ, ବେକିଂ ପାଉଡର ନେଇ ଖାଇବ ଗୁଡୁ ନା। କେତେ ହେଲା?
13 ଟଙ୍କା, 38।
ନେ।
38କୁ 13 ଟଙ୍କା।
ଖୋଲିକି ଦେ।
ମାନେ କୋଉ ପଇସାଟା ବି?
କୋଉଟା ମୁଁ ଜାଣିନି।
ताजा है, 125 हो ना।
ସରିଲା ତ ସାଙ୍ଗମାନେ, ମାର୍କେଟିଂ ସବୁ ସାରିକି ଆସିଲୁ। ବହୁତ ଜିନିଷ ସବୁ ଆଜି ଆସିଲା। 1000 ଖଣ୍ଡ ଟଙ୍କାର ଜିନିଷ ଆସିଛି ଆମର, ମାନେ ଏଠି ଇଣ୍ଡିଆନ୍ ପଇସାରେ।
Indian money.
Indian money ଆଜି ଆମର 1000 ଟଙ୍କାର ଜିନିଷ ମାତ୍ର ଏତିକି।
ମାନେ 1000 ଟଙ୍କାରେ ଆମର ସେଠି ଗୋଟେ ବ୍ୟାଗ ଫୁଲ ହେଇଯିବ।
ଆଉ ଜରି ବି ଫୁଲ୍ ହଉନି।
ଏଠି ସବୁ ଜରି ଫୁଲ।
ତ ଚାଲନ୍ତୁ।
ଧଣିଆ ପତ୍ର କେତେ ଦେଇଛି? କେତେ ଟଙ୍କାର ଦେଇଛି?
କିଏ ଜାଣେ, ମୁଁ ଦେଖିନାହିଁ। ବିଲ୍ ଫିଲ୍ ଆଣିନାହୁଁ ତ।
କେତେ ଟଙ୍କାର ମେଞ୍ଚେ ଦେଇଛି।
ହଉ ଛାଡ଼, ଯାହା ହେଲା ହେଲା, ଆସିଲା ଆମର କାଲି ପାଇଁ ପ୍ରସ୍ତୁତି ହେବ। ଆଜି ଆମର କ'ଣ ଟିକେ ଭଜା ଫଜା କରି, ଡାଲି ଫାଲି କରି, ରୁଟି ଡାଲି ଭଜା ଖାଇଦେବା ଆଜି। ଆଉ ଚାଲନ୍ତୁ, ମାର୍କେଟିଂ ସରିଗଲା, ସରିଗଲା। ରୁଟି ଭଜା ଆଉ ଡାଲି ଆଉ କାହିଁ? ଗୁଡୁନା ଭାତ ଖାଇବେ ନା ଡାଲି କରିବ ତା ପାଇଁ?
ନା, ସିଏ ତାର ହେଇଯିବ।
ଠିକ୍ ଅଛି ତାହେଲେ ଗୁଡୁନା।
ତୋର ହେଇଯିବ ନା ଭଜା ଲଗେଇକି? ତୋର ଭଜା ଲଗେଇକି ହେଇଯିବ।
ଠିକ୍ ଅଛି। ତ ଠିକ୍ ଅଛି, ଆମର ସବୁ ମାର୍କେଟିଂ ଫାର୍କେଟିଂ ସବୁ ସରିଲା। ଆମେ ଏବେ ରୁଟି ଟିକେ ବନେଇକି ଖାଇଦେଇକି ତାପରେ ପଢ଼ାପଢ଼ି କରିବୁ ପୁଣି।
ପଢ଼ାପଢ଼ି।
ପୁଣି କାଲିକି ଦେଖା ହବ। ତ ପଢ଼ାପଢ଼ି।
ମୁଁ କରିବି ନା? ମୋ କଥା କହିଦେଲା ସେ।
ଓକେ।
ତ ଏଇଠି ଭିଡ଼ିଓଟି ଆମେ ଏଣ୍ଡ କରୁଛୁ। ଲଭ୍ you all, Jay Jagannath.